କେବିସି ଜୁନିୟର ହଟସିଟ୍ରେ ଓଡ଼ିଆ ପୁଅ। ଖେଳିବା ବୁଲିବା ବୟସରେ ପ୍ରତିଯୋଗିତାର ନିଶା। ରିଏଲିଟି ଶୋରେ ଜିତିଲେ 25 ଲକ୍ଷ ଟଙ୍କା। ବିଗ୍ ବିଙ୍କୁ ଶିଖାଇଲେ ଓଡ଼ିଆ। କୋରିଆନ ଭାଷାରେ କଲେ ଆଙ୍କରିଂ। ଅତ୍ୟୁକ୍ତ ବେହୁରାୟ, ବୟସ 10 ବର୍ଷ, ଘର କଟକ। ଗୁଜରାଟର ବଦୋଦରାରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି। ଗୁରୁବାର ପ୍ରସାରିତ କେବିସି ଜୁନିୟର ଶୋରେ ଭାଗ ନେଇଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ପରୀକ୍ଷା ଦେବା ପରେ ସିଲେକ୍ଟ ହୋଇଥିଲେ ଅତ୍ୟୁକ୍ତ। କେବିସିରୁ କଲ୍ ଆସିବା ପରେ ଅଡିସନ ପାଇଁ ପୁରା ପରିବାର ମୁମ୍ବାଇରେ ପହଞ୍ଚିଥିଲେ। ଲଗାତାର 13ଟି ପ୍ରଶ୍ନ ଓ ସୁପର ସିନ୍ଧୁକ ରାଉଣ୍ଡରେ 10ଟି ପ୍ରଶ୍ନରୁ ଆଠଟିର ଉତ୍ତର ଦେଇଥିଲେ ଅତ୍ୟୁକ୍ତ। କ୍ରିକେଟ, ଇତିହାସ ଭଳି ଏକାଧିକ ଜଣା ଅଜଣା କଥାକୁ ନେଇ ପ୍ରଶ୍ନ କରିଥିଲେ ବିଗ୍ ବି। 25 ଲକ୍ଷ ଟଙ୍କାର ଅର୍ଥରାଶି ପାଇଁ ଲାଇଫ୍ ଲାଇନ୍ ନେଇ ଜିତିଥିଲେ। ବାର୍ବିଡଲ୍ କେଉଁ ହିରୋଇନର ଫେସ୍କୁ ନେଇ ତିଆରି କରାଯାଇଛି ବୋଲି 50 ଲକ୍ଷର ପ୍ରଶ୍ନ କରିଥିଲେ ଅମିତାଭ ବଚ୍ଚନ। କିନ୍ତୁ ଉତ୍ତର ଜାଣିନଥିବାରୁ ସେ କ୍ୱିଟ୍ କରିଥିଲେ। ଆଗକୁ ଏକାଧିକ କୁଇଜ୍ରେ ଭାଗ ନେବା ସହ ନେଭିରେ ଅଫିସର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ଅତ୍ୟୁକ୍ତ।
ହଟ୍ ସିଟ୍ରେ ବସିବାଟା ମୋ ପାଇଁ ଗୋଟେ ସ୍ୱପ୍ନ ଭଳିଆ ଥିଲା। ମୁଁ ବିଶ୍ୱାସ କରିପାରିନଥିଲି କି ମୁଁ ହଟ୍ ସିଟ୍ରେ ଅଛି। ମୋର ଯାହା ଏକ୍ସପିରିଏନ୍ସଟା, ଏଇଟା ବହୁତ ଭଲ ଥିଲା। ମୁଁ ତା ଏକ୍ସପ୍ରେସ୍ କରିପାରିବିନି। ମୁଁ ଏକଦମ ସ୍ପିଚଲେସ୍ ଅଛି। ମୋର ଯେଉଁ ପ୍ରଥମ କ୍ୱେଶ୍ଚନଟା ଥିଲା, ସେଇଟା ଥିଲା କି କ୍ରିକେଟରେ ଯେତେବେଳେ ଗୋଟେ ଅମ୍ପାୟର ଗୋଟେ ହାତ ଉଠାଏ, ସେ କ'ଣ ଇଣ୍ଡିକେସନ୍, କ'ଣ ଇଶାରା ଆମକୁ କରିବାକୁ ଚାହେଁ? ତ ଉତ୍ତର ଥିଲା ଆଉଟ୍। ତ ମୁଁ ତାକୁ କହିଦେଲି ଆଉ ମୁଁ 25 ଲକ୍ଷର ଧନରାଶି ଆଜି ପାଇଛି।
ତ ମୁଁ ଏତେ ଖୁସି ହେଇଗଲି, ହାସ୍, ୟାକୁ ସବୁ ଯାକ ଅପସନ୍ ଜଣା ନାହିଁ, ତ ଇଏ ରିସ୍କ ନେବନି। କାହିଁକିନା ଯେତେବେଳେ ଅଳ୍ପ ବିଦ୍ୟା ଥାଏ, ବେଳେବେଳେ ଏମିତି ହୁଏ ନା କି ହଁ, ଏଇଟା କାଳେ ହେଇଥିବ। ତ ସେ ଜମା ବି ଗେସ୍ କଲାନି ଆଉ କ୍ୱିଟ୍ କରିଥିଲା। ସେଥିପାଇଁ ମୁଁ ବହୁତ ଖୁସି। ଆଉ ସେ ଏତେ ବଡ଼ ଆମାଉଣ୍ଟ ଜିତିଛି, ତାକୁ ତାର କ୍ରୋମା କାର୍ଡ଼ ବି ଅନଲକ୍ ହେଲା, ତ ସେ ଗୋଟେ ଏସି ବି ବୁକ୍ କଲା, ତ ବହୁତ ଖୁସି ଲାଗୁଛି।
ସେପଟେ କେବିସି ଜୁନିୟର ହଟସିଟ୍ରେ 25 ଲକ୍ଷ ଟଙ୍କା ଜିତି ଓଡ଼ିଶା ଫେରିବା ପରେ ଘରେ ସେଲିବ୍ରେସନର ମାହୋଲ। ଅତ୍ୟୁକ୍ତଙ୍କ ଅଜା ଆଈଙ୍କ ସମେତ ପୁରା ପରିବାର ମିଠା ଖୁଆଇ ଖୁସି ମନାଇଛନ୍ତି। କେବିସିରେ ଯିବା ପୁରା ପରିବାର ପାଇଁ ଏକ ସ୍ୱପ୍ନ ଥିଲା। ଏବେ 25 ଲକ୍ଷ ଟଙ୍କା ଜିତିବା ପରେ ସେ ଟଙ୍କା ଠାକୁର ଓ ତାଙ୍କୁ ଭଲ ପାଉଥିବା ଲୋକଙ୍କୁ ଗିଫ୍ଟ ଦେବା ସହିତ ନିଜ ପାଠପଢ଼ାରେ ଖର୍ଚ୍ଚ କରିବେ ବୋଲି କହିଛନ୍ତି ଅତ୍ୟୁକ୍ତ।
ଆମେ ତ ବାପା, ଫ୍ୟାମିଲି ବାପା ହିସାବରେ ମୁଁ ବହୁତ ଖୁସି। ମାନେ ଏତେ ଛୋଟ ଛୁଆଟା ଏତେ ଆଗକୁ ଯାଇଛି। ଆଉ ମାନେ ସ୍କ୍ରୁଟିନାଇଜିଂ ପ୍ରୋସେସ୍ ତ ତାର ବହୁତ ଟଫ୍ ଥିଲା। ଡିଫରେଣ୍ଟ ରାଉଣ୍ଡସରେ ଆକ୍ରସ୍ ଇଣ୍ଡିଆ ବହୁତ ସାରା ପିଲା ପାର୍ଟିସିପେଟ୍ କରିଥିଲେ। ତା ଭିତରୁ ସେମାନେ ଟପ୍ 10 ନେଇକି ଆସିଥିଲେ। ତା ଭିତରେ ବି ଫାଷ୍ଟେଷ୍ଟ ଫିଙ୍ଗର ଫାଷ୍ଟଟା ବହୁତ ଫାଷ୍ଟ, ବହୁତ କଷ୍ଟ ରାଉଣ୍ଡ। ସେଥିରେ ବି ଆସିବା ଆଉ ହଟସିଟ୍ରେ ଆସିବା ମାନେ ଗୋଟେ ଡ୍ରିମ୍ କମ୍ ଟ୍ରୁ।
ସେଇଟା ମୋ ପାଇଁ ଗୋଟେ ସ୍ୱପ୍ନ। ମୁଁ ଏବେ ବି ଭାବୁଛି କି ଏଇଟା ସତରେ ହେଇଛି ନା ନାହିଁ। ସେଇଟା ଟାଇମ୍ ଲାଗୁଛି। ମୁଁ ଦେଖି ସାରିଲିଣି କି ହଁ, ମାନେ ମୁଁ ବିତେଇକି ଆସି ସାରିଲିଣି, ସବୁ ସରିଲାଣି, କିନ୍ତୁ ଫିର୍ ବି ଲାଗୁଛି କି ନାଇଁ, ଏଇଟା ଗୋଟେ ସ୍ୱପ୍ନ।
ଜାତୀୟ ସ୍ତରରେ ରିଏଲିଟି ଶୋରେ ଓଡ଼ିଶାର ଅନେକ ଯୁବକ ଯୁବତୀ ଓ ଛୋଟ ପିଲା ଭାଗ ନେଇ ଓଡ଼ିଶା ନାଁ ଉଚ୍ଚା କରିବା ସହିତ ବିଜେତା ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରେଶ୍ୱରଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।